ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ। ଡଙ୍ଗାସିଲ ଗାଁରେ ଏକ ଯାତ୍ରୀ ବିଶ୍ରାମାଗାରର ନିର୍ମାଣ ପାଇଁ ଠିକାଦାର ବିଳାସ କୁମାର ନାୟକଙ୍କୁ କିରାଣୀ ପ୍ରକାଶ 4000 ଟଙ୍କା ଲାଞ୍ଚ ମାଗିଥିଲେ। ବିଳାସ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ଜାଲ ବିଛାଇଥିଲା ଏବଂ ଯୋଜନା ମୁତାବକ ଆଜି ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ବିଳାସ କାର୍ଯ୍ୟାଳୟ ଭିତରେ ଟଙ୍କା ଦେବା ବେଳେ ପୂର୍ବରୁ ଛପି ରହିଥିବା ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲେ। 4000 ଟଙ୍କା ହାତରେ ଧରିଥିବା ଅବସ୍ଥାରେ କିରାଣୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରୁ ଭିଜିଲାନ୍ସ ମାମଲାରେ ଧରା ପଡ଼ିଛନ୍ତି ଜଣେ କିରାଣୀ, ଯିଏକି ଠିକାଦାରଙ୍କଠାରୁ 4000 ଟଙ୍କା ନେଉଥିବା ବେଳେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ପୂର୍ବରୁ ସେ ସ୍ଥାନରେ ଛକି ରହିଥିଲେ ଏବଂ ଭିଜିଲାନ୍ସ ଟିମ୍ ଛକି ରହିଥିବା ବେଳେ ପୂର୍ବରୁ ଠିକାଦାରଙ୍କ ସହିତ କାମ କରିବା ପାଇଁ 4000 ଟଙ୍କାର ଡିଲ୍ ହୋଇଥିଲା। ହେଲେ ଠିକ୍ ଟଙ୍କା ନେବା ସମୟରେ ପୂର୍ବରୁ ଭିଜିଲାନ୍ସକୁ ଖବର ଦେଇଥିଲେ ଠିକାଦାର ଜଣକ ଏବଂ ଠିକାଦାର ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି। ରାୟଗଡ଼ା କାଶୀପୁରରେ କିରାଣୀ ପ୍ରକାଶ, ଯିଏକି ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଯାତ୍ରୀ ବିଶ୍ରାମାଗାର ପାଇଁ ଏ ଟଙ୍କା ଲାଞ୍ଚ ନେଉଥିଲେ ଏବଂ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଠିକାଦାରଙ୍କ ଠାରୁ ଟଙ୍କା ନେଉଥିଲେ, ପୂର୍ବରୁ କାମ କରିବା ପାଇଁ 4000 ଟଙ୍କାର ଡିଲ୍ ହେଇଥିଲା ଏବଂ ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ ଠିକାଦାର ଜଣକ। ହେଲେ ଭିଜିଲାନ୍ସ ଟିମ୍ ପହଞ୍ଚି ଠିକ୍ ଟଙ୍କା ନେବା ସମୟରେ ହିଁ ତାଙ୍କୁ ଧରିଥିଲେ ଏବଂ 4000 ଟଙ୍କା ହାତରେ ଥିବାବେଳେ ତାଙ୍କୁ ଧରିଛନ୍ତି ଏବଂ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୟାନନ୍ଦ ଖାଡ଼େଙ୍ଗା ଅଛନ୍ତି। ଦୟାନନ୍ଦ, 4000 ଟଙ୍କାର ଲାଞ୍ଚ ନେଉଥିବା ବେଳେ କିରାଣୀ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। କେତେ ଟଙ୍କାର ଡିଲ୍ ହେଇଥିଲା, କିଭଳି ଭିଜିଲାନ୍ସ ଟିମ୍ ପୂର୍ବରୁ ଜାଲ ବିଛେଇଥିଲା ପ୍ରକାଶକୁ ଧରିବା ପାଇଁ, ଏବଂ ଅନ୍ୟପଟେ ଇଏ ଗୋଟିଏ ମାମଲା କି ସେ କିରାଣୀ ଜଣକ ଲାଞ୍ଚ ନେଉଥିଲେ ନା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏମିତି ବାରମ୍ବାର ଅଭିଯୋଗ ରହିଛି?
ହଁ, ଦେଖନ୍ତୁ ସୁଶ୍ରୀ, ଯେ ବର୍ତ୍ତମାନ କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଏପରି ଲାଞ୍ଚ କାରବାର ହେଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। କିନ୍ତୁ ବର୍ତ୍ତମାନ ଯେ ଘଟଣା ଘଟିଛି ଯେ ପୂର୍ବ ପ୍ରସ୍ତୁତି ଅନୁସାରେ ଏହାକୁ ଗୋଟେ ଯୋଜନାବଦ୍ଧ ଭାବରେ ସେମାନେ ଗୋଟେ ପ୍ଲାନିଂ କରିଥିଲେ ଏବଂ ଲାଞ୍ଚ ନେବା ସମୟରେ ଉଭୟ ରାୟଗଡ଼ା ଏବଂ ଭବାନୀପାଟଣା ଟିମ୍ ମିଳିତ ଭାବରେ ଚଢ଼ାଉ କରିକି କିରାଣୀକୁ ଗିରଫ କରିଛନ୍ତି ଏବଂ ଆଗରୁ ମଧ୍ୟ ତାଙ୍କ ନାଁରେ ଏପରି ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ଥିଲା, କିନ୍ତୁ ସ୍ପଷ୍ଟ ପ୍ରମାଣ ନଥିଲା। କିନ୍ତୁ ଆଜି ଚଢ଼ାଉ କରିକି ବର୍ତ୍ତମାନ ଆଜି କିରାଣୀକୁ ଗିରଫ କରିଛନ୍ତି ସୁଶ୍ରୀ।
ଗିରଫ କରାଯାଇଛି, କିନ୍ତୁ ଇଏ ଘଟଣା ବର୍ତ୍ତମାନ ସମୟରେ ନୂଆ ଘଟଣା ନୁହେଁ, ଅନେକ ଘଟଣା ଏମିତି ସାମ୍ନାକୁ ଆସୁଛି। କିନ୍ତୁ ସେଇ କିରାଣୀଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ଥିଲା କି, ଏବଂ ଯେଉଁ ଠିକାଦାରଙ୍କ ଠାରୁ ସେ ଟଙ୍କା ନେବା ପାଇଁ ମୁଲଚାଲ ହେଇଥିଲା 4000 ଟଙ୍କା, ଠିକାଦାର ଜଣକ କ'ଣ କହୁଛନ୍ତି? ପୂର୍ବରୁ ବି ତାଙ୍କଠାରୁ ଠକେଇ ହୋଇଛି କି, ପୂର୍ବରୁ ବି ତାଙ୍କଠାରୁ ଲାଞ୍ଚ ନିଆଯାଇଛି କି?
ହଁ, ଦେଖନ୍ତୁ ସୁଶ୍ରୀ, ଯେ ବିଭିନ୍ନ ଠିକାଦାରଙ୍କ ଠାରୁ ଏଇ ଯୋଉ ଅଛନ୍ତି ଆପଣଙ୍କର ଏଇ କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ, ଚନ୍ଦ୍ର ସାହୁ, ସେ ବିଭିନ୍ନ ସମୟରେ ଏପରି ଲାଞ୍ଚ ନେଉଥିବା ଅଭିଯୋଗ ଥିଲା, କିନ୍ତୁ ପ୍ରମାଣ ନଥିଲା। ସେ ବିଭିନ୍ନ ସମୟରେ ତାଙ୍କର ବିଲ୍ କରିବା ପାଇଁ ସେମାନେ କିଛି ନା କିଛି ସେ ଲାଞ୍ଚ ମାଗୁଥିଲେ। କିନ୍ତୁ ଆଜି ସ୍ପଷ୍ଟ ଭାବରେ ଭିଜିଲାନ୍ସ ଟିମ୍ ଗିରଫ କରିବା ପରେ ଏବଂ ଟଙ୍କା ଜବତ କରିବା ପରେ ଏହା ପ୍ରମାଣିତ ହେଇଛି ଯେ ଏଇ ଯୋଉ କାଶୀପୁର ବ୍ଲକରେ ଏଇ ଯୋଉ କନିଷ୍ଠ କିରାଣୀ ବିଭିନ୍ନ ସମୟରେ ଠିକାଦାରଙ୍କ ଠାରୁ ଏପରି ଲାଞ୍ଚ ନେଉଥିଲେ ବୋଲି।
ନିହାତି, ବହୁତ ବହୁତ ଧନ୍ୟବାଦ। ଦୟାନନ୍ଦ ଖଡ଼ଙ୍ଗା ଥିଲେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି ପୂର୍ବରୁ ମଧ୍ୟ କିରାଣୀ ଜଣକ ଲାଞ୍ଚ କାରବାର କରୁଥିବା ନେଇ ଅଭିଯୋଗ ଥିଲା, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା ଭିଜିଲାନ୍ସ ପାଖରେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇ ପାରିନଥିଲା। ହେଲେ ଯେତେବେଳେ ଠିକାଦାରଙ୍କ ସହିତ ମୁଲଚାଲ ହେଇଥିଲା, 4000 ଟଙ୍କା ତାଙ୍କ ହାତକୁ ଦେଉଥିବା ବେଳେ ତାଙ୍କୁ ସେହି ସମୟରେ ପୂର୍ବରୁ ଛକି ରହିଥିବା ବେଳେ ଭିଜିଲାନ୍ସ ଗିରଫ କରିଛି।